ଘରୋଇ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋକୁ 5 ଲକ୍ଷ ଟଙ୍କାର ଫାଇନ୍। ଡିଜିସିଏ ପକ୍ଷରୁ ଏହି ଫାଇନ୍ କରାଯାଇଛି। କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଥିଲା କି ଇଣ୍ଡିଗୋର ଗ୍ରାଉଣ୍ଡ ଷ୍ଟାଫ୍ ରାଞ୍ଚି ବିମାନ ବନ୍ଦରରେ ଜଣେ ଦିବ୍ୟାଙ୍ଗ ନାବାଳକକୁ ହାଇଦ୍ରାବାଦ ବିମାନରେ ଯାତ୍ରା କରିବାକୁ ଅନୁମତି ଦେଇନଥିଲେ। ଏଥିସହିତ ଇଣ୍ଡିଗୋ କର୍ମଚାରୀ ଦିବ୍ୟାଙ୍ଗ ନାବାଳକଙ୍କର ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ 7 ତାରିଖରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗ ପିଲାଟି ଥିବାରୁ ଏହା ଅନ୍ୟ ଯାତ୍ରୀଙ୍କ ପାଇଁ ବିପଦ ବୋଲି ଇଣ୍ଡିଗୋ କର୍ମଚାରୀ ଦର୍ଶାଇଥିଲେ। ଏହା ସହିତ ସମ୍ପୃକ୍ତ ନାବାଳକ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ ଉଡ଼ାଣ ପାଇଁ ଅନୁମତି ଦେଇନଥିଲେ। ଇଣ୍ଡିଗୋ ଗ୍ରାଉଣ୍ଡ ଷ୍ଟାଫ୍ ଦିବ୍ୟାଙ୍ଗଙ୍କୁ ଠିକ୍ ଭାବରେ ସମ୍ଭାଳି ପାରିନଥିଲେ ଏବଂ ବିମାନରେ ଚଢ଼ିବା ପାଇଁ ବାରଣ କରି ସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିଦେଇଥିଲେ ବୋଲି ଯାଞ୍ଚ ବେଳେ ଜଣାପଡ଼ିଥିବା ଡିଜିସିଏ କହିଛି। ଏଥିସହିତ ଭବିଷ୍ୟତରେ ଏ ବ୍ୟବସ୍ଥାରେ ସୁଧାର ଆଣିବାକୁ ଡିଜିସିଏ କମ୍ପାନୀକୁ ପରାମର୍ଶ ବି ଦେଇଛି। ଘରୋଇ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋକୁ 5 ଲକ୍ଷ ଟଙ୍କାର ଫାଇନ୍। ଡିଜିସିଏ ପକ୍ଷରୁ ଏହି ଫାଇନ୍ କରାଯାଇଛି। କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଥିଲା କି ଇଣ୍ଡିଗୋର ଗ୍ରାଉଣ୍ଡ ଷ୍ଟାଫ୍ ରାଞ୍ଚି ବିମାନ ବନ୍ଦରରେ ଜଣେ ଦିବ୍ୟାଙ୍ଗ ନାବାଳକକୁ ହାଇଦ୍ରାବାଦ ବିମାନରେ ଯାତ୍ରା କରିବାକୁ ଅନୁମତି ଦେଇନଥିଲେ। ଏଥିସହିତ ଇଣ୍ଡିଗୋ କର୍ମଚାରୀ ଦିବ୍ୟାଙ୍ଗ ନାବାଳକଙ୍କର ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ 7 ତାରିଖରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗ ପିଲାଟି ଥିବାରୁ ଏହା ଅନ୍ୟ ଯାତ୍ରୀଙ୍କ ପାଇଁ ବିପଦ ବୋଲି ଇଣ୍ଡିଗୋ କର୍ମଚାରୀ ଦର୍ଶାଇଥିଲେ। ଏହା ସହିତ ସମ୍ପୃକ୍ତ ନାବାଳକ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ ଉଡ଼ାଣ ପାଇଁ ଅନୁମତି ଦେଇନଥିଲେ। ଇଣ୍ଡିଗୋ ଗ୍ରାଉଣ୍ଡ ଷ୍ଟାଫ୍ ଦିବ୍ୟାଙ୍ଗଙ୍କୁ ଠିକ୍ ଭାବରେ ସମ୍ଭାଳି ପାରିନଥିଲେ ଏବଂ ବିମାନରେ ଚଢ଼ିବା ପାଇଁ ବାରଣ କରି ସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିଦେଇଥିଲେ ବୋଲି ଯାଞ୍ଚ ବେଳେ ଜଣାପଡ଼ିଥିବା ଡିଜିସିଏ କହିଛି। ଏଥିସହିତ ଭବିଷ୍ୟତରେ ଏ ବ୍ୟବସ୍ଥାରେ ସୁଧାର ଆଣିବାକୁ ଡିଜିସିଏ କମ୍ପାନୀକୁ ପରାମର୍ଶ ବି ଦେଇଛି।